ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବ୍ଲଗ୍ କାଇଣ୍ଡ ରୂପେଶରେ। ତ ଆଜି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଜି ବି ସେମିତି କିଛି ବ୍ଲଗ୍ ଫ୍ଲଗ୍ ନାହିଁ। ଆଜି ସେଇ ଯେଉଁ ଜର୍ଣ୍ଣିର ସେଇ ଯେଉଁ ସେକେଣ୍ଡ ପାର୍ଟଟାକୁ ଆମେ ଆଜି ସୁଟ୍ କରିବା ପାଇଁ ବସିଗଲୁ। ମର୍ଣ୍ଣିଂରୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ବାସ୍, ଏଇଆ ରହିଲା। ଲାଷ୍ଟ ପାର୍ଟରେ ତ ଦେଖିଥିବେ ଯେ ଆମେ ଏଣ୍ଡ କରିଥିଲୁ ଆମର ବାୟୋପ୍ସି ଟେଷ୍ଟ ହେବା ଯାକେ, ମାନେ ବାୟୋପ୍ସି ଟେଷ୍ଟ ହେଇଥିଲା, ତ ସେତିକି ଆମେ ଏଣ୍ଡ କରିଥିଲୁ।
ବାୟୋପ୍ସି ଟେଷ୍ଟ ପାଇଁ ଯାଇଥିଲା ସେଟା।
ହଁ, ବାୟୋପ୍ସି ଟେଷ୍ଟ ପାଇଁ ଯାଇଥିଲା।
ବାୟୋପ୍ସି ଆମର ହେଇଥିଲା।
ହଁ, ଡେଟ୍ ଆଉ ତା ସହିତ ନେକ୍ସଟ କ'ଣ ଆମ ଫର୍ଦର ଷ୍ଟେପ୍ ଆମେ କ'ଣ କ'ଣ ନେଲୁ।
ସ୍ପର୍ଶ ଆମେ ଗଲୁ 16/4ରେ 2014। ସ୍ପର୍ଶ ଯାଇଥିଲୁ। ସେଠି ସବୁ ଟେଷ୍ଟ ଫେଷ୍ଟ କରିକି ଆମକୁ ସାର୍ ଏଇଆ କହିଲେ। ତା ଭିତରେ ଆମେ କିମ୍ସ ଗଲୁ, ଏମ୍ସ ବି ଗଲୁ, ସବୁ ଜାଗା ଯେତିକ ଯାହା ଆମେ ଭୁବନେଶ୍ୱରରୁ ବୁଲି ଆସିଲୁ। ଆଉ ଅଲଗା କେଉଁଠିକି ଯାଇନୁ। ଏମ୍ସ ଆଉ କିମ୍ସ ଯାଇଥିଲୁ। କିମ୍ସରେ ତ ଏଇଆ
କିମ୍ସର ଏମ୍ଆର୍ଆଇଟା ହେଇଥିଲା।
ତାପରେ ଆମେ ଆସିଲୁ। ଆମକୁ ଯେତେବେଳେ କହିଥିଲେ, ଆମେ ମାଇଣ୍ଡ ମେକଅପ୍ କଲୁ। ଆମେ ବାୟୋପ୍ସି ପାଇଁ ପୁଣି ସ୍ପର୍ଶ ଆସିଲୁ। ସ୍ପର୍ଶ ଆସିଲୁ। ବାୟୋପ୍ସି ଆମର ହେଲା 24/4ରେ।
24/4ରେ।
2014ରେ ବାୟୋପ୍ସି ହେଇଥିଲା। ବାୟୋପ୍ସି ହେଇଥିଲା, ଗୋଟେ ଦିନ ଆମେ ସେଠି ରହିଲୁ।
ଆଡ଼ମିଟ୍ ହେଇକି ରହିଲୁ।
ତାପରେ ଆମେ ରିଟର୍ନ କଲୁ।
ରିଟର୍ନ କଲୁ।
ବାୟୋପ୍ସି ରିପୋର୍ଟ ଆସିଲା। ସେ ତ ମୁମ୍ବାଇ ପଠେଇଲେ ନା, ସେଟା ତ ସେଇ ଟାଟାକୁ ହିଁ ଯାଏ, ସେଠୁ ରିପୋର୍ଟ ଆସେ। ରିପୋର୍ଟ ଆସିଲା ପରେ ସାର୍ କହିଲେ, ନାଇଁ, ସେଇ ଜିନିଷ ହେଇଛି, ତେଣୁ ତାର ଟ୍ରିଟମେଣ୍ଟ ହେଉଛି ଏଇଆ, ତାକୁ ଦିଆହେବ, କେମୋ ଦିଆହେବ। ତେଣୁ ଆମେ ବି mind makeup
okay, ଦେନ୍ ନେକ୍ସଟ କ'ଣ ସବୁ ହେଲା?
ନେକ୍ସଟ ଆମର ଆମେ ତ ଡିସାଇଡ଼୍ କଲୁ ଆମେ କରିବୁ ବୋଲି। ତେଣୁ ସାର୍ କହିଲେ, ତୁମେ ଫାଷ୍ଟ ଏଠି ଦେଇଦିଅ, କେମୋଟା ଦେଇଦିଅ, ଦେଇଦେଇକି ତୁମେ ମୁମ୍ବାଇ ଯାଅ। ଆମେ ଫାଷ୍ଟ କେମୋ ଆମର 5 ମେ 5ରେ ଆମେ ଦେଲୁ।
ଦେଲୁ।
5/5/2014ରେ ଫାଷ୍ଟ କେମୋଟା ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା। ସେଟା ପୁଣି 3 ଦିନ, ମାନେ ଲଗାତାର ମୁଁ 3 ଦିନ ଯିବାକୁ ପଡ଼େ।
ଲଗାତାର 3 ଦିନ।
ସେଟା ଗୋଟେ ଦିନରେ ପୁରା ଡୋଜ୍ ଦେଇପାରନ୍ତିନି, କାରଣ ଯାହା ବି ହେଲେ ସେଟା ହାଇ ଇଏଟା ତ ଗୋଟେ ଦିନରେ
ସିଏ ବି ଡୋଜ୍ ତାଙ୍କର କ'ଣ ମେଡ଼ିସିନ କଥା ଆମେ କହିପାରିବୁନି। ଆମେ ମେଡ଼ିସିନ ଲେଖା ହେଇଛି ଇଏରେ, ସିଏ ଛାଡ଼ନ୍ତୁ। ସିଏ ଏଇ ଜିନିଷ ଆମେ ଜାଣିଛୁ ଯେତିକି, ଆମେ ସେଇଆ କହୁ। ଲେଖା ହେଇଛି ସବୁ ତାର ସ୍ପର୍ଶ ଇଏରେ।
ଆମ ଫାଇଲରେ ସବୁ ଯାହା ଯାହା ସବୁ ଲେଖା ହେଇଥିଲା।
ଫାଇଲରେ ସବୁ ଲେଖା ହେଇଛି, ସେ କଥା ଆମେ କହିପାରିବୁନି। କିନ୍ତୁ ହେଲେ ବି ଆମେ 5/5ରେ ଫାଷ୍ଟ କେମୋ ଦେଲୁ। ଠାକୁରଙ୍କୁ ଡାକି, ଭଗବାନ ଡାକି, ଯାହା ହଉ, ସାର୍ଙ୍କ ବି ବହୁତ ଆମ ଉପରେ ଇଏ ଥିଲା। ସାର୍ ପ୍ରଥମ ଇଏଟା ଦେଲେ। ସେ ଦିନର କଷ୍ଟ ବି କହିହେବନି। ବାବା ତ ବିଲକୁଲ ଠିଆ ହେଇପାରିଲେନି, ପଳେଇ ଆସିଲେ ବାହାରକୁ। ତାପରେ ମାଇଣ୍ଡ ମେକଅପ୍ କରିକିରି ସେଠୁ ଆମେ ହେଲା।
ଫାଷ୍ଟ କେମୋ।
ବହୁତ ତାର ସାଇଡ଼୍ ଇଫେକ୍ଟ ବି ହେଲା।
ଫାଷ୍ଟ କେମୋ ବେଳକୁ ଏତେ କିଛି ଜଣା ପଡ଼ିଲାନି।
ବିଶେଷ ଜଣାପଡ଼ୁନି, 3 ଦିନର ଥିଲା। ଆମେ ବି ସେଠି ରହିଲୁ, ଯାଇକିରି ହୋଟେଲରେ ରହିଲୁ, କେଉଁଠି ଯାଇକି ଭଡ଼ାରେ ରହିଲୁ। 3 ଦିନ ପରେ ଆମେ ଆସିଲୁ, ତାକୁ ନେଇକି ଆସିଲୁ। ସେତେବେଳେ ଯେଉଁ କଷ୍ଟ ହେଉଥାଏ, ଆମର ତ ଗାଡ଼ି ବି ନଥାଏ ସେତେବେଳେ, ଆମେ ବସ୍ରେ ଯିବା ଆସିବା କରୁ। ଛାଡ଼ନ୍ତୁ, ସେ ଯାହା ହେଲା।
ସେତେବେଳେ କ'ଣ ନା ଏଇ ଯୋଉ ହାତରେ ଏଇଠି ସବୁ ଦିଅନ୍ତି, ଭେନରେ ଦିଅନ୍ତି। ମତେ ସେତେବେଳେ କୁହନ୍ତି ମତେ ସେତେବେଳେ କୁହନ୍ତି ଯେ ଭେନରେ ସେ ଯୋଉ ପାଇପଟା ରଖିବା ପାଇଁ।
ଭେନରେ ଷ୍ଟାର୍ଟ ହେଲା।
ମୁଁ କିନ୍ତୁ କହେ ମତେ ଏଗୁଡ଼ା ଭଲ ଲାଗେ ନା। ମୁଁ କହେ ସବୁଦିନ ମୋର ସବୁଦିନ କାଢ଼ିଦିଅ, ସବୁଦିନ ନୂଆ ଲଗାଅ। ତ ସେ ଯେତେବେଳେ ସବୁଦିନ ଯେତେବେଳେ ଗୋଟେ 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 ଲଗେଇବାକୁ କହିଲେ, ସେ ଭେନ୍ ବି ବେଶୀ ଅଧିକାଂଶ ଦେଖାଅନି। ତ ଏ ହାତରେ କେତେବେଳେ ଲଗାନ୍ତି, କେତେବେଳେ ଏ ହାତରେ ଲଗାନ୍ତି, ତ ଏମିତିଆ ହେଇଯାଏ କେତେବେଳେ କେତେବେଳେ। ଆଉ ବାସ୍ ଏଇଆ ରହିଲା। ଦେନ୍ ନେକ୍ସଟ
ସେ ପେନଫୁଲ୍ ତ ଗଲା। ଯାହା 3 ଦିନର ଆମର, ଆମେ ଭାବିଲୁ ହଁ, ଆମକୁ ଆମେ ଫାଷ୍ଟ ଷ୍ଟେପ୍ ନେଲୁ। ଏଇଟା ଜିନିଷଟା କ'ଣ ଆମର ଏଇଟା ଜାନୁଆରୀରୁ ଷ୍ଟାର୍ଟ ହେଲା। ଜାନୁଆରୀରୁ ଫେବୃଆରୀ ହେଲା, ଆମେ ଜଷ୍ଟ ଆମେ ଇଏ କରିବା ଭିତରେ ମାର୍ଚ୍ଚ ଏପ୍ରିଲ ଗଲା। ଏପ୍ରିଲରେ ବି ଆମେ ଯାଇକି ପହଞ୍ଚିଲୁ ସାର୍ଙ୍କ ପାଖରେ। ତେଣୁ ଆମ ଏପ୍ରିଲରୁ ମେ ବି ହେଇଗଲା। ତେଣୁ ଆ ଭିତରେ 4 ମାସ ଚାଲିଗଲା। କିନ୍ତୁ ଏ ଜିନିଷକୁ ଏତେ ଡେରି କରିବା ଜମା ବିଲକୁଲ ଦରକାର ନାହିଁ। ଯେତେବେଳେ ବି ଜାଣିଲେ, ତା ପରେ ପରେ ନେକ୍ସଟ ଷ୍ଟେପ୍ ନେବା।
ତୁରନ୍ତ ନେକ୍ସଟ ଷ୍ଟେପ୍ ନେଇକି ଆପଣ ଡକ୍ଟରକୁ କନସଲ୍ଟ କରନ୍ତୁ।
ଏଇଟା ଯେହେତୁ ଆମର ଛୋଟ ଏମ୍ଏମ୍ର ଗୋଟେ ମାସଟେ ହେଇଥିଲା, ଏତେ ଜଲ୍ଦି ବି ସେଇଟା ଗ୍ରୋ କରିନଥିଲା। ସେ ଯାହା ହଉ, ଭଗବାନଙ୍କର କିଛିଟା ବୋଧେ ଆମ ଉପରେ ଆଶୀର୍ବାଦ ଥିଲା। ତେଣୁ ସିଏ ଯାହା ହଉ, ଆମେ ଆମର ଏଇ ଜିନିଷ କଲୁ। କରିବା ଭିତରେ ଆମର 3 ଦିନ ସରିଲା। ତାପରେ ଆମେ ସାର୍ ବି ଆମକୁ ଲେଟର୍ ଦେଇଦେଲେ।
କନସେସନ ଲେଟର ଦେଇଦେଲେ ଆଉ ଡକ୍ଟର ତୁଷାର ଭୋରାକୁ କହିଲେ, ଲେଖିଦେଲେ ଗୋଟେ ଲେଟରରେ।
ତୁଷାର ଭୋରାଙ୍କୁ ତାଙ୍କ ଫ୍ରେଣ୍ଡ ଯିଏ ସେ ଟାଟାରେ ଥିଲେ, ତାଙ୍କ ପାଖକୁ ଆମକୁ ଦେଇଦେଲେ।
ସେ ପେଡିଆଟ୍ରିକ ଡକ୍ଟର ଥିଲେ।
ପେଡିଆଟ୍ରିକ ଅଙ୍କୋଲୋଜିଷ୍ଟ।
ପେଡିଆଟ୍ରିକ ଅଙ୍କୋଲୋଜିଷ୍ଟ ସେ ଥିଲେ।
ଟାଟା ମୁମ୍ବାଇରେ।
ଟାଟା ମେମୋରିଆଲ ହସ୍ପିଟାଲ, ଲୋୟର ପରେଲ, ମୁମ୍ବାଇରେ ସେଟା।
ଲୋଅର ଟିଏମଏଚ୍ ତାକୁ କହନ୍ତି।
ବାସ୍, ତ ସିଏ କନସେସନ ଲେଟର ବି ସେ ଗୋଟେ ସେତେବେଳେ ଲେଖି ଦେଇଥିଲେ ଯେ ରେଲୱେ କନସେସନ ଗୋଟେ, ଆଉ ଆମର ଏଇଟା ଯୋଉ ତୁଷାର, ଡକ୍ଟର ତୁଷାର ଭୋରାଙ୍କୁ
ଆମେ ଯାଇକିରି ସେଠି ପହଞ୍ଚିଲୁ। ସେଠି ପହଞ୍ଚିବାର ଯେଉଁ କଷ୍ଟ, ଆମେ ତ କିଛି ଜାଣିନଥିଲୁ।
ଆମେ କିଛି ସେ ନୂଆ
ଆମ ମୋ ଭାଇ ଥିଲା ପୁନେରେ।
ମାମୁଁ ଥିଲେ।
ହଁ, ସେ ପୁନେରେ ରହେ, ସେ ତାର ସେଠି ଜବ୍ କରୁଥିଲା।
ତାକୁ ଡକେଇଥିଲୁ। ଆଉ ଭଣଜା ବି ମୁମ୍ବାଇରେ ଥିଲା, ସିଏ ବି ଜବ୍ କରୁଥିଲା ଆମ
ସେ କଲ୍ୟାଣରେ ଥିଲେ। ସେ କଲ୍ୟାଣରୁ ତାପରେ ସେ 2ଟା ଟ୍ରେନ୍ ଇଏ କରିକି ଆସନ୍ତି।
ଯାହା ହଉ, ସିଏ 2 ଜଣ ଆସିକି ପହଞ୍ଚିଲେ।
ସିଏ ବି ଆସିଲେ।
ଆମେ ଟାଟାରେ ଯାଇକି, ଟାଟାରେ ପହଞ୍ଚିବା ପୂର୍ବରୁ ଆମେ ଗୋଟେ ହୋଟେଲରେ ରହିଲୁ। ଜମା 2 ଘଣ୍ଟା ପାଇଁ ଆମେ ତ ଫ୍ରେଶ୍ ହବୁ, ଆମେ କୋଣାର୍କ ଯାଇଥାଉ, ଭୋରୁ ଭୋରୁ ପହଞ୍ଚିଲୁ। ଆମେ ଫ୍ରେଶ୍ ହବାକୁ ସେଠି ନେଲା 5000 ଟଙ୍କା।
5000 ଟଙ୍କା।
ଜମା 2 ଘଣ୍ଟା, ଗୋଡ଼ ବୁଲେଇବାକୁ ଜାଗା ନାହିଁ। ଛାଡ଼, ସେ ଜର୍ଣ୍ଣିର ଗୋଟେ ଗୋଟେ ଷ୍ଟେପ୍ ଏଗୁଡ଼ା। ଏଗୁଡ଼ା ଆମ ଷ୍ଟ୍ରଗଲ୍ ଜର୍ଣ୍ଣିର ଗୋଟେ ଗୋଟେ ଷ୍ଟେପ୍।
ଆମେ ତ ସେତେବେଳେ କିଛି
ଏଇ ସବୁ ହଡଲ ଦେଇକିରି ପାସ୍ କରିଲୁ, କରୁଛୁ ଆଉ କରିବା ଆମର ଷ୍ଟାର୍ଟ ହେଇଛି ଆଉ ଗଲା। ଆମେ ଯେତେବେଳେ ଯାଇ ଟାଟାରେ ପହଞ୍ଚିଲୁ, ତାର ସବୁ କ୍ରାଇଟେରିଆ ଅଛି, କୋଉଠି କୋଉ ଷ୍ଟେପ୍ ଦେଇକିରି କ'ଣ କରିବ ତୁମେ। ଆମେ ଡାଇରେକ୍ଟ ତ ତୁମେ ଯାଇକି ଡକ୍ଟରଙ୍କୁ ଦେଖା କରିକି ଏଇସବୁ ଜିନିଷ କହିପାରିବନି କି ଇଏ କରିବନି। ଏଠି ସ୍ପର୍ଶରେ ଆମେ କରିପାରିଲୁ, କିନ୍ତୁ ସେଠି କରିପାରିବନି। ତାର ସବୁ ସିଷ୍ଟମେଟିକ୍ ଅଛି। ସେଟା ଯେହେତୁ ରିସର୍ଚ୍ଚ ସେଣ୍ଟର, ସେମାନେ ନ ଦେଖିଲେ, ନ ଇଏ କଲେ ଜମା କିଛି କରିବେନି। ତେଣୁ ସିଏ କ'ଣ କଲେ?
ତ ସେତିକିବେଳେ ସେ ଯୋଉ ମମି କହିଲା, ସେ ଯୋଉ ଏରିଆଟା ଯୋଉଟା କହୁଥିଲା, ସେଇଟା ଆମେ ଗଲୁ, ନ୍ୟୁ ବିଲ୍ଡିଂକୁ ଗଲୁ, ହୋମି ଭାଭା ବ୍ଲକ। ସେଠି ଆଗ ଯାଇକି ତାଙ୍କର ସେ ଯୋଉ ଏନକ୍ୱାରି ଯୋଉଠି ହୁଏ, ସେଠି ଆମେ ଆମର ଯେତିକ ସବୁ ଡକୁମେଣ୍ଟ ଫକୁମେଣ୍ଟ ସବୁ ଦେଖେଇଲୁ।
ଏନକ୍ୱାରି ଆମ ଡକୁମେଣ୍ଟ ସବୁ ଦେଖେଇଲୁ।
ସିଏ କହିଲେ ହଉ ଠିକ ଅଛି। ତାଙ୍କର ଯେତିକ ଯାହା ପେପର ଫେପର ସବୁ ରେଡି କଲେ, ପେପର ରେଡି କରିକି ଗୋଟେ କାର୍ଡ କରିବା ପାଇଁ ସେତେବେଳେ ଗୋଟେ 1000 ଟଙ୍କିଆ ଗୋଟେ କାର୍ଡ ଥିଲା।
ସେ କହିଲେ ଗୋଟେ କାର୍ଡ କରିବା ସେଇ ଜିନିଷ ଆମେ କଲୁ। ସେଠି କରିକିରି ଫଟୋ ଉଠେଇ କାର୍ଡ କଲୁ।
ସେ କାର୍ଡଟା
ଯାହା ହଉ, ଏଇ ପ୍ରୋସେସରେ ଚାଲିଲା।
ଏମିତି ସବୁ
ସେ ଫାଇଲ ବି ଆମକୁ ଦେଇଦେଲେ।
ଫାଇଲ ଗୋଟେ ଦେଇ ଦେଇକି ବାସ୍।
ଦେଲା ପରେ ଆମେ ଯେହେତୁ କନସେସନ ଏଠୁ ନେଇକି ଯାଇଥିଲୁ ବିଶ୍ୱାସ ସାର୍ଙ୍କ ପାଖରୁ, ଯେ ତାଙ୍କ ଆସାଇନମେଣ୍ଟରେ ଆମେ ଯାଇଥିଲୁ। ତେଣୁ ଆମେ ସେଠି ତୁଷାର ବୋରାଙ୍କ ପାଖକୁ ଆମେ ଯିବୁ ବୋଲି ବାସ୍, ଆମର ready
ତୁଷାର ବୋରାଙ୍କ ପାଖକୁ ଯିବୁ ବୋଲି ସିଏ ତାଙ୍କର ସବୁ ରେଡି କରିଦେଲେ, document ready କରିଦେଲେ। ଆମେ ପୁଣି ସନ୍ଧ୍ୟାବେଳେ ଫେରି ଆସିଲୁ।
ଫେରି ଆସିଲୁ, ଆଉ ଗୋଟେ ହୋଟେଲରେ ରହିଲୁ।
ଆଉ ଗୋଟେ ହୋଟେଲରେ ରହିକି ନେକ୍ସଟ ତା ପରଦିନ ଗଲୁ।
ରହିକି ଆମେ next ଆମେ
ଓକେ। ତ ତା ନେକ୍ସଟ ଦିନ ଆମେ ଯାଇକି ଯେତିକି ଆମର ତ ଡକୁମେଣ୍ଟ ହେଇଯାଇଥିଲା, ଡାଇରେକ୍ଟ ଆମେ ଯାଇକି ଦେଲୁ ସବୁ ଡକୁମେଣ୍ଟ ଦେଇକି ଓପିଡିରେ ଦେଲୁ।
ଓପିଡିରେ ଦେଲୁ। ଓପିଡି ଥିଲା।
ବାସ୍।
ସୋମବାର ମଙ୍ଗଳବାର ତାଙ୍କର ଓପିଡି।
ନାଇଁ, ମଙ୍ଗଳବାର ଗୁରୁବାର।
ମଙ୍ଗଳବାର ଗୁରୁବାର ଓପିଡି, ଆଉ ସୋମବାର ଟେଷ୍ଟ, ବୁଧବାର ଟେଷ୍ଟ। ଏଗୁଡ଼ା ହୁଏ ତାଙ୍କର। ତେଣୁ ଆମେ ସେଠି ବି ଆମର ଟେଷ୍ଟ କରେଇଲୁ। ଆମେ ସବୁ ଯାକ ଟେଷ୍ଟ କରେଇଲୁ ପୁଣି। ଆମକୁ ଲେଖିକି ଦେଲେ, ଆମେ ସବୁ ଟେଷ୍ଟ କରିକିରି ସେଇ ମଙ୍ଗଳବାର ଦିନ ଆମେ ଯାଇକିରି, ମଙ୍ଗଳବାର କି ଗୁରୁବାର ସେ ଯାହା ହଉ,
ହଁ, ଆମେ ପୁଣି ଏକ୍ସରେ, ବ୍ଲଡ ଟେଷ୍ଟ, ଆମେ ସବୁ କୋଉ ଦିନ ଡେଟ୍ ମନେ ନାହିଁ, ସେଇଦିନ ଆମେ ଯାଇକି ସେ ଡକ୍ଟର ତୁଷାର ବୋରାକୁ ଦେଖେଇଲୁ।
ବୋରାଙ୍କ ପାଖକୁ ତ ଆପଣମାନେ ନେଇ ଆସିଥିଲୁ। ଆମେ ଯାଇକି ସେଠି ଦେଖାହେଲୁ। ସେଠି ତା ପୂର୍ବରୁ ଆମେ ଯେତେବେଳେ ଯାଇ ପହଞ୍ଚିଲୁ, ସେଠି ଦେଖିଲା ମୁଁ ବାବା କ'ଣ ଭାବୁଥିବେ, ସେ ଇଏ କରୁଥିବେ, କିନ୍ତୁ ସେତେବେଳେ ଆମେ ଭାବୁଥିଲୁ ଆମ ପୁଅର ବୟସ 10 ବର୍ଷ, ତେଣୁ ଆକୁ କେମିତି ଇଏ ହେଲା ବୋଲି। କିନ୍ତୁ ସେଠି ଯେତେବେଳେ ଆମେ ସେ ଦୃଶ୍ୟ ଦେଖିଲୁ, ସେଗୁଡ଼ା ଆଉ ଆଖିରେ ବି ଆଉ ଜମା ଆମର ଇଏ ରହିଲାନି।
ନାଇଁ, ସେଠି
ଆମେ ସେଠୁ ଏତେ କୁନି କୁନି ଛୁଆ, କାହାର ଆହୁରି ଛୋଟ ଛୁଆ ବି ଯାଇକି ପହଞ୍ଚିଲେ।
ବର୍ଷେ 2 ବର୍ଷ କି ଧର 6 ମାସର ଛୁଆ କି ମାସକର ଛୁଆ, ସେମାନଙ୍କୁ ବି ହେଇଥିଲା ସବୁ।
ତାଙ୍କୁ ଦେଖିକି ଆମର କିଛିଟା ଗୋଟେ ଆସିଲା, ଆମର ପେସେନ୍ସ ଆସିଲା, ଧୈର୍ଯ୍ୟ ବି ଆମେ ଧରିଲୁ। କରିକିରି ଆମେ ଯାହା ହଉ ବୋରାଙ୍କ ପାଖକୁ ଗଲୁ। ଡକ୍ଟର ବୋରା ସେଠୁ ଦେଖିଲେ, କହିଲେ ନାଇଁ, ଟ୍ରିଟମେଣ୍ଟ ସବୁ ଠିକ୍ ଅଛି। ସେ ଯେତେବେଳେ ରିପୋର୍ଟ ଗୁଡ଼ା ସବୁ ଦେଖିଲେ, ବିଶ୍ୱାସ ସାର୍ ପଠେଇଛନ୍ତି, ଯାହା ହଉ ସେ ଚିହ୍ନିଲେ ବି। ସେ ବି ବହୁତ ଫ୍ରେଣ୍ଡଲି।
ସେ ଚିହ୍ନିଗଲେ।
ଏତେ ସୁନ୍ଦର ତାଙ୍କର କଥା। ଗୋଟେ ଗୋଟେ ଜାଗାରେ ଆମେ ଯୋଉଠି ଯାଇକି ପହଞ୍ଚୁ, ଭଗବାନ ପା ଅଛନ୍ତି ବୋଲି ଆମେ ବିଶ୍ୱାସ କଲୁ ସେଇଥିରୁ ଯେ ନାଇଁ, ଏମାନେ କୋଉଠି ଆମକୁ କେହି ବି ରୁଡଲି କେହି ବିହେଭ୍ କରିନାହାନ୍ତି। ଯାହା ହଉ, ସିଏ ତାଙ୍କ କଥା ଗୁଡ଼ା ବି ଆମକୁ ଭଲ ଲାଗିଲା। ସିଏ କହିଲେ ନାଇଁ, ଟ୍ରିଟମେଣ୍ଟ ଠିକ୍ ଅଛି, ତୁମେ ଏଠି ରହିବାର କିଛି ଆବଶ୍ୟକ ନାହିଁ। ଆମେ ମାଇଣ୍ଡ ମେକଅପ୍ କରିଦେଲୁ, ଆମର ଯଦି ହେବ ସମ୍ଭବ ଆମେ ସେଇଠି ରହିକିରି ଆମର ସବୁ ଯାକ ଟ୍ରିଟମେଣ୍ଟ ପ୍ରୋସେସ୍ ସବୁ କରିବୁ। କିନ୍ତୁ ଆମେ ସେଠି ରହିଲୁନି। ସିଏ ବି ଆମକୁ ଫେରେଇଦେଲେ, କହିଲେ ନା, ବିଶ୍ୱାସ ବହୁତ ବଢ଼ିଆ ଲୋକ, ଯା
ତମେ ସେଠି ଯାଇକି ନେକ୍ସଟ ଯେତିକ
ତମର ନେକ୍ସଟ ଆଉ ତିନିଟା କମ୍ପ୍ଲିଟ୍ କରିକିରି ସର୍ଜରୀ ପାଇଁ ଏଠିକି ଆସ। ସିଏ ଦେଇଦେଲେ, ଡେଟ୍ ବି ଦେଇଦେଲେ। ଆଚ୍ଛା, ଫାଷ୍ଟ କେମୋରୁ ସେକେଣ୍ଡ କେମୋ ଗ୍ୟାପ୍ ଥିଲା 21 ଦିନ।
21।
21 ଦିନ ଭିତରେ ଆମେ ଗଲୁ ଟାଟା।
ଆମେ ଟାଟା ଗଲୁ।
19ରେ ଗଲୁ ନା କ'ଣ, ଆମେ ଏମିତି ଆ ଭିତରେ ଯାଇକିରି ଆମ ଇଏ ସାରିକି ଆମେ ସେଠୁ ଯେତେବେଳେ ଏଇ ଜିନିଷଟା ଶୁଣିଲୁ ଯେ ଆଉ ଠିକ୍ ପ୍ରୋସେସ୍ ଠିକ୍ ଅଛି, ନାଇଁ ଆଉ କିଛି ନାହିଁ, ଆଉ ଫେରି ଆସିଲୁ।
ଫେରି
ଫେରି ଆସିକି ଆମେ ତାପରେ 21 ଦିନ ପରେ ପୁଣି ସେକେଣ୍ଡଟା ଦେଲୁ। ସେକେଣ୍ଡଟା ବି ସେଇ 3 ଡେଜ୍ର ଥିଲା।
ସେଠିକି ବିଶ୍ୱାସ ସାର୍ଙ୍କୁ ଦେଖେଇଲୁ, ସାର୍ କହିଲେ ହଁ ଠିକ ଅଛି, ତ ଜାଣିଗଲେ ଆଉ ଇଏ ଅଛି।
ତାପରେ ନାଇଁ, ଆମେ ଆସିଲୁନି, ଆମେ ପୁନେ ଗଲୁ ସେଦିନ। ନେକ୍ସଟରେ ଆମେ ପୁନେ ଗଲୁ। ଭାଇ ତ ଥିଲା, ଭାଇ ସେଠୁ ନେଇକି ଗଲା ପୁନେ। ପୁନେ ଗଲୁ, ପୁନେରୁ ସେଠୁ ଗୋଟେ ଦିନ ରହିକିରି ତାପରେ ପୁଣି କୋଣାର୍କରେ ଆସିଲୁ। ଫେରିଲୁ ଯେତେବେଳେ, ସେତେବେଳେ ଆମର ମେନ୍ ଜିନିଷଟା କେମୋର ସାଇଡ଼୍ ଇଫେକ୍ଟ ହୁଏ ବୋଲି ଆମେ ଯାହା ଆଗରୁ ଜାଣିଥିଲୁ, ଚୁଟି ଉପୁଡ଼େ ସେ ଏମିତି ସବୁ ଜିନିଷ, କିନ୍ତୁ ପିଲା କିଛି ଜାଣିନଥିଲେ, ଆମେ ଜାଣିଥିଲୁ। ଆମେ ଜାଣିଲୁ ଯେତେବେଳେ, ସେତେବେଳେ ଟ୍ରେନରେ ବସୁଥିଲୁ।
ଟ୍ରେନରେ ମୁଁ ସେତେବେଳେ ଜଷ୍ଟ ସେଇ ଯୋଉ ମିଡିଲ ସିଟ୍ରେ ଶୋଇଥିଲି, ଗଡୁଥିଲି। ଯେତେବେଳେ ମୁଁ ଉଠିଲି, ଯେତେବେଳେ ଏମିତି ଯେତେବେଳେ ଚୁଟିଟା ଏମିତି କରିଦେଲି,
ସେଟା ତ ତାଙ୍କର ହ୍ୱାଇଟ୍ ପିଲୋ କଭର, ତାଙ୍କର ହ୍ୱାଇଟ୍।
ସେ ଚୁଟି ମାନେ ମୋ ଚୁଟି ଗୁଡା ସବୁ ସେ ତକିଆରେ ପୁରା ଲାଗି ଯାଇଥିଲା। ମୁଁ ସେ ମମି କହିଲି, ମୁଁ କହିଲି ଏମିତି ଚୁଟି ଗୁଡା କଣ ଲାଗିଛି?
ସେଇଟା କେମୋର ସାଇଡ୍ ଇଫେକ୍ଟ ଷ୍ଟାର୍ଟ ହେଲା ଆମର ତାର। ତେଣୁ ତାକୁ ଆମେ ବାସ୍ ଇଏ କରିକିରି ଆମେ ଆସିଲୁ। ତାପରେ ତାପରେ ସେକେଣ୍ଡ, ଥାର୍ଡ଼ ଏମିତି ଦେଲୁ।
ଆମେ ଆସିଲୁ।
ଥାର୍ଡ଼ ବେଳକୁ ତାର ସାଇଡ୍ ଇଫେକ୍ଟ ହେଲା କ'ଣ, ଏମିତି ହୁଏ, ତାର ସାଇଡ୍ ଇଫେକ୍ଟ କ'ଣ, କିଛି ଖାଇପାରେନି। ବାନ୍ତି ହୁଏ।
ଖାଇବାକୁ କିଛି ଇଚ୍ଛା ହବନି, ବାନ୍ତି ବାନ୍ତି ହବ।
ଜ୍ୱର ଜ୍ୱର ବି ଲାଗେ, କିନ୍ତୁ ହୁଏନି। କିନ୍ତୁ ଥାର୍ଡ଼ ବେଳକୁ ଆମକୁ, ଥାର୍ଡ଼ଟା ଆମେ 5 ଦିନ ନଥିଲା, ଥାର୍ଡ଼ଟା 5 ଦିନ ଥିଲା, ଫୋର୍ଥଟା ବି 5 ଦିନ ଥିଲା।
ଥାର୍ଡ଼ଟା
ତେଣୁ ଆମେ ତାକୁ ସେଇଟା ସେ ଡିଭାଇଡ଼ କରିକି ଦିଅନ୍ତି, ଆଉ ଏକା ବେଳକୁ ନ ଦେଇ, ଯେହେତୁ 10 ଇୟର୍ ପିଲା, ତେଣୁ ସେଇଟା ସେ ଡିଭାଇଡ଼ କରିକି ଦିଅନ୍ତି।
ସେ ଡୋଜଟା, ହଁ।
5 ଦିନ, 5 ଦିନ ଯାକ ତାର ସେମିତି ସିରିଞ୍ଜ ପଶିବ।
ସବୁ ମୁଁ ସବୁଦିନ କହିବି, ମୁଁ କହିବି ଯଦି ଆଜି ଏ ହାତରେ ପଶିଥିବ, ହଁ, ଏ ହାତରେ ପଶିବ।
ତାକୁ ସେମାନେ ନର୍ସ ମାନେ କହନ୍ତି ନା ରେ, ପେନ୍ ହବ, କାଲିକି ଭେନ୍ ପାଇବାନି, ଇଏ କରିବାନି, କିନ୍ତୁ ହେଲେ
ମୁଁ କହିବି ଯେ ସବୁଦିନ ମୋର ଯଦି ଏଥିରେ ଫୁଟେଇ, ଯଦି ଆଜି ଏଥିରେ ଫୁଟା ହେଇଛି, ଏଥିରେ ମତେ ଜମା ଭଲ ଲାଗେ ନା, ମାନେ ହେ ଗୋଟେ କଣ ଏମିତି ଗୋଟେ ପୁରେଇକି ରଖିଥିବ ଗୋଟେ, ମତେ ସେ ଅନିଜି ଲାଗେ।
ସିଏ ରଖେନି, ସେ ପାଇପଟା ରଖେନି। ସେ ତାକୁ ସିଲ୍ କରିଦେଇଥିବେ, ପୁଣି ଆଉ ଗୋଟେ ଜାଗାରେ ବାସ୍, ଏଇ ଜିନିଷ ଗୁଡ଼ା କଷ୍ଟ ତ ଚାଲିଲା ଚାଲିଲା।
ସେଥିପାଇଁ ଆଉ ଗୋଟେ ଇଏ କରିକି ଆଉ ଗୋଟେ
ତାପରେ ସେଇଠୁ
ସେଟା କ'ଣ ହେଇଥିଲା ନା, ଆମେ ଯୋଉ ଥାର୍ଡ କେମୋ ଦେଇଥିଲୁ, ଥାର୍ଡ କେମୋ ଦେଲା ପରେ ଗୋଟେ ଦିନ ଯାଇଛି କି ନାହିଁ, ତାପରେ ଜ୍ୱର ଫର ଇଏ ହେଲା, ମାନେ ପୁରା ଦେହ ଫେହ ପୁରା ଥରିବ ପୁରା ମତେ ଇଏ। ତ ସେ ଯୋଉ ଥାର୍ଡ କେମୋ ଦେଲା ପରେ ଯୋଉ ଜ୍ୱରଟା ହେଲା, ତାପରେ ଆମେ ଗଲୁ ସ୍ପର୍ଶ ଗଲୁ। ସ୍ପର୍ଶରେ ଯେତେବେଳେ ଟେଷ୍ଟ ଫେଷ୍ଟ କଲୁ, ବ୍ଲଡ଼ ଟେଷ୍ଟ କଲୁ, ବ୍ଲଡ଼ ଟେଷ୍ଟରେ ହେମୋଗ୍ଲୋବିନ୍, ପ୍ଲେଟଲେଟ୍ କମି ଯାଇଥାଏ। ତ ସେତେବେଳେ ସାର୍ କହିଲେ ଯେ ନାଇଁ, ୟାକୁ ବ୍ଲଡ଼ ଗୋଟେ ଦେଇଦିଅ। ତ ବ୍ଲଡ଼ ଗୋଟେ ଦେଇଦେଲ। ବ୍ଲଡ଼ ଆଉ ସେତେବେଳେ ଆଉ କେମିତି କ'ଣ ଇଏ କରିବୁ, ରାତି ହେଇଯାଇଥିଲା ନା କ'ଣ, ତ ଆମେ ସେଇଟା ହାଇଟେକ୍ରୁ ସେଇଟା ମଗେଇଲୁ, ବ୍ଲଡ଼ ଗୋଟେ ମଗେଇଲୁ, ବ୍ଲଡ଼ ବ୍ୟାଙ୍କରୁ ଗୋଟେ ବ୍ଲଡ଼ ମଗେଇକି ସେଇଦିନ ବ୍ଲଡ଼ ଦେଇକି ତାପରେ ଆସିଲୁ ଆଉ।
ନେକ୍ସଟ ଟାଇମ୍ ଆମକୁ ସେତିକିବେଳେ ସାର୍ କହିଥାନ୍ତି ଯେ ନାଇଁ, କିଏ କେମିତି ରିଲେଟିଭ୍ ହୁଅନ୍ତୁ, ଇଏ ହୁଅନ୍ତୁ, ତୁମେ ଯଦି ବ୍ଲଡ଼ ଦେଇକିରି ସେଇଟା ଏତେ ଡେରି ହବ, ବ୍ଲଡ଼
ଡେରି ହବ ବ୍ଲଡ଼ ଆଣିବାକୁ।
ମିଳିବ ନ ମିଳିବ, ତ ଓ ପଜିଟିଭ୍ ତ ତୋର, ତେଣୁ ସେଇ ଇଏର ମିଳିବ ନ ମିଳିବ, ତୁମେ ନେକ୍ସଟ ଟାଇମ୍ ତୁମେ ଇଏ ରଖିଥିବ।
ବ୍ଲଡ଼
ଆ ପରେ ଆସ୍ତେ ଆସ୍ତେ ଏଇ ଜିନିଷ ହବ, ସବୁ ସାଇଡ୍ ଇଫେକ୍ଟ ଏଇ ସବୁ ଜିନିଷ ହବ, ତୁମେ ପ୍ରିପେୟାର ହେଇକିରି ଆସିଥିବ।
ବାସ୍।
ତୁମ ରିଲେଟିଭ୍ ହୁଅନ୍ତୁ, ତୁମେ ହୁଅନ୍ତୁ, ଯିଏ ହେଲେ ବ୍ଲଡ଼ ଡୋନେଟ୍ କରିଦେବ, ଆଉ ତୁମେ ସେଠୁ ନେଇକି ଆସିବ, ସେଇଟା ତୁମକୁ ଇଜି ହବ। ତୁମେ ଏତେ ହଇରାଣ ହବନି, ଏତେ ଟାଇମ୍ ଲାଗିବନି। ବାସ୍, ତାପରେ ଆସିଲୁ। ଫୋର୍ଥ ବେଳକୁ ଯୋଉଦିନ ଆମେ ଆସିଲୁ, ତା ପର ସେଇଦିନ ତ ସେଇଦିନ ରାତିରେ ସିଭିୟର ଜ୍ୱର ହେଲା।
ତାପରେ ଆସିଲୁ। ଫୋର୍ଥ ବେଳକୁ ଯୋଉ
ଆମେ ଆଉ ଆମର ତ ଧୈର୍ଯ୍ୟ ବି ରହୁନଥାଏ। ଆମେ ଏସବୁ ଜିନିଷ ଏଗୁଡ଼ା ସବୁ ଦେଖି ଦେଖିକିରି ସାଙ୍ଗେ ସାଙ୍ଗେ ଆମେ ନେଇକିରି ପୁଣି ପଳେଇଲୁ।
ସାଙ୍ଗେ ସାଙ୍ଗେ ଆସିଲୁ।
ଗାଡ଼ି କରି ନେଇକି ପଳେଇଲୁ। ବାସ୍, ସେଠି ଯାଇକି ଆଡ଼ମିଟ୍ ହେଲୁ। ସେଠି ଜ୍ୱର ଏତେ ସିଭିୟର ହେଇଗଲା ଯେ 104, 105 ଜ୍ୱର ହେଇଗଲା।
104, 5, ପୁଣି ହେଇକି 110, ମୁଁ ଯାହା ମନେ ଅଛି 110 ହେଇଯାଇଥିଲା ପୁରା।
ହେଇଯାଇଥିଲା, ମାନେ ସିଏ ପୁରା ଏକାଥରେ ତା ଗୋଡ଼ ହାତ ପୁରା
ଗୋଡ଼ ହାତ ପୁରା ଥରିଲା ପୁରା, ମାନେ ପୁରା ଏମିତି ବଡି ପୁରା ଥରିଲା ଏମିତି।
ଛୋଟ ପିଲା। ସେତେବେଳେ ସେମାନେ ଆସିକିରି ଯାହା ମେଡ଼ିସିନ ଦେଇକି ଗଲେ, ଇଏ କଲେ। ଆମେ ଯେତେବେଳେ ମିସ୍ ମାନେ ସବୁ ଆସନ୍ତି, ନର୍ସ ମାନେ ସବୁ ଆସିକିରି ଇଏ କରନ୍ତି, ବହୁତ କେୟାରିଂ ସେମାନେ, ବହୁତ, ମାନେ କିଛି କେଉଁଠି ଆମକୁ ଇଏ କରେଇ ଦେଇନାହାନ୍ତି।
ନର୍ସ ମାନେ ଆସନ୍ତି।
ହେଲେ ବି ସୁଦ୍ଧା ବଡ଼ିର ତ ପୁଣି ଷ୍ଟ୍ରେଙ୍ଗଥ ଥିବା ଦରକାର, ସେଇଟାକୁ କେତିକି ସହିବ ଛୋଟ ପିଲା। ତେଣୁ ସେଇ ଜିନିଷ ସବୁ ହୁଏ ଆମର। ଏଇସବୁ ଜିନିଷ ଭିତରେ ଆମେ ସେଦିନ ଏତେ ସିଭିୟର ଜ୍ୱର ହେଲା ଯେ ଗୋଟେ ଟାଇମ୍ ମୁଁ ଦେଖିଛି, ନର୍ସ ମାନେ ଥାଆନ୍ତି, ମୋତେ ଏତେ ଜୋରେ କାନ୍ଦ ମୋତେ, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ, ନର୍ସ ମାନେ କହିଥାନ୍ତି। କିନ୍ତୁ ହେଲେ ବି ସେ ଦିନଟା ମୁଁ କଥା ବି ଭୁଲି ପାରିବିନି। ସେ ଦିନ ଗୋଟେ ମାନେ ମୁହୂର୍ତ୍ତରେ ମୁଁ ତାକୁ ଦେଖିଲା ବେଳକୁ ପୁରା ତା ମୁଣ୍ଡରୁ ଗୋଡ଼ ଯାକେ ସେ ଶୋଇଥାଏ, ଥରୁଥାଏ, ପୁରା ପୁରା ନୀଳ ପଡ଼ି ସାରିଲାଣି ସେତେବେଳକୁ, ପୁରା ମୁଣ୍ଡଠୁ ଗୋଡ଼ ଯାକେ। ମୁଁ ତାକୁ ଚାହିଁଛି ସାଙ୍ଗେ ସାଙ୍ଗେ ଆମେ ତ ବିଭୂତି, ସାଇବାବାଙ୍କ ବିଭୂତି ସବୁବେଳେ ନେଇକି ଯାଇଥାଉ, ଠାକୁରଙ୍କ ଇଏ ଯେଉଁ ବୃନ୍ଦାବତୀଙ୍କ ମାଟି, ସାଇବାବାଙ୍କ ବିଭୂତି ସାଙ୍ଗେ ସାଙ୍ଗେ ମାରିଦେଲି, ତା ମୁଣ୍ଡରେ ମାରିଦେଲି, ତା ଗୋଡ଼ ହାତ ସବୁ ମାରିଦେଲି।
ଆଉ କମଳ ଫମଳ ମୁଁ ପୁରା ଘୋଡ଼େଇ ଥାଏ।
ଭଗବାନଙ୍କର ଏତିକି ଘୋଡ଼େଇଥାଏ।
ସିଏ ନର୍ସ ଯେତେବେଳେ ଆସିଲେ, ଯେତେବେଳେ କହିଲେ କମଳ କିଏ ଉଡ଼େଇ, ସାଙ୍ଗେ ସାଙ୍ଗେ ସେ କମଳକୁ ଉଠେଇ ଫୋପାଡ଼ି ଦେଲେ।
ସାଙ୍ଗେ ସାଙ୍ଗେ ତାକୁ କାଢ଼ି ଦେଇକିରି
ସେ ଆଣିଲେ ଆଇସ୍ ପ୍ୟାକ୍ ଆଣିଲେ, ଆଇସ୍ ପ୍ୟାକ୍ ଆଣି ମୋ ଦି କାଖରେ ଆଣି ପୁରା ଭର୍ତ୍ତି କଲେ।
କହିଲେ ପୁରା ଆଇସ୍ ପାଣିରେ କପଡ଼ା ବୁଡ଼େଇକିରି, ଗୋଟେ ମୋଟା ଟାୱେଲ ଗୁଡ଼େଇକିରି ତାକୁ ତା ଦେହ ସାରା ପୋଛ।
ମୁଣ୍ଡରେ ଦିଅ। ବାସ୍।
ସିଏ ମୁଣ୍ଡ ହାତ ସବୁ ପୋଛିଲେ, ମୁଁ ଗୋଡ଼ ଫୋଡ଼ ଏଗୁଡ଼ା ସବୁ ତା ଦେହକୁ ପୁରା ଇଏ କରିଦେଇକିରି ସବୁ ଖୋଲାଖୋଲି କରିଦେଇକି ଆମେ ସବୁ ଥଣ୍ଡା ପାଣିରେ ପୋଛି ଚାଲିଲୁ। ବାସ୍, ଯାହା ହଉ ଟେମ୍ପରେଚର ଟିକେ କମ୍ ହେଲା। ସାର୍ ବି ଆସିଲେ, ତାକୁ ଚେକ୍ କଲେ। ରାତିରେ 10ଟା ବେଳେ ସେ ତ ଆସନ୍ତି।
ରାତିରେ
ତାଙ୍କର ଇଏ ତାଙ୍କ ରାଉଣ୍ଡ ଥାଏ, ତେଣୁ ସେ ରାଉଣ୍ଡରେ ଆସିଲା ପରେ ହେଠୁ ଦେଖିକିରି ଭାରି ଇଏ କରି କହିଲେ କିଛି ଅସୁବିଧା ହେବନି।
ରାଉଣ୍ଡରେ ଆସିଲେ।
ଏମିତି ତ ହୁଏ ସବୁ। ଯାହା ହଉ, ଆମକୁ କୌଣସି ଷ୍ଟେପ୍ରେ କି କୌଣସି ଷ୍ଟେଜ୍ରେ ସେ ଆମକୁ ଡରେଇ ନାହାନ୍ତି, ସାହସ ଦେଇ ଦେଇ ଚାଲିଲେ। କେଉଁ ଦିନ ବି ଆମେ ସେଦିନ ମାନେ ଫିଲ୍ କରିନୁ, ଯେଉଁ ଦିନ ବି ମନ ଦବି ଯାଉଥିବ କି ଇଏ କରୁଥିବ, ଯାହା ହଉ ସାର୍ ଅଛନ୍ତି, ଏଇ ଜିନିଷଟା ବୋଲି ଭାବିକି ଆମେ ଚାଲିଲୁ। ବାସ୍, ସରିଲା ଆମର ଫୋର୍ଥ କେମୋ ସରିଲା। ତାପରେ ଆମର ସର୍ଜରୀ କରିବୁ। ସାର୍ଙ୍କ ଠାରୁ ଲେଟର୍ ବି ନେଇ ଆସିଲୁ ଯେ ଆମେ ମୁମ୍ବାଇ ଯିବୁ, ସର୍ଜରୀ କରିବୁ। ସାର୍ ବି ବହୁତ ବ୍ଲେସିଂ ଦେଇକି ପଠେଇଲେ। ରୂପେଶକୁ ସେ ବହୁତ ଭଲ ପାଆନ୍ତି। ତା ଭିତରେ ଇଏ ଗୋଟେ ପାର୍ଟ ଗଲା ଗଲା, ଏଇ ଜ୍ୱର ହେଲା, ଇଏ ଗୋଟେ ପେନଫୁଲ୍ ଥିଲା ଜଣେ ଆମର। ତାପରେ ନେକ୍ସଟ ଯେତେବେଳେ ଫୋର୍ଥ ହେଲା, ଫୋର୍ଥ କେମୋ ପରେ ଏମିତି ବି ଜ୍ୱର ହେଲା, ଜ୍ୱର ତ ପ୍ରାୟ ହୁଏ, ଜ୍ୱର ବାନ୍ତି ଆମେ ଗଲାବେଳକୁ
ଜ୍ୱର ହେଲା, ସେ ଯୋଉ ସିଭିୟର ଜ୍ୱର ହେଲା, ସେ ଆଇସ୍ ପ୍ୟାକ୍ ଫାଇସ୍ ପ୍ୟାକ୍ ଲଗେଇଲେ, ଲଗେଇଲା ପରେ ବ୍ଲଡ
ନାଇଁ ନାଇଁ, ସେଇଟା ନୁହେଁ, ତାପରେ ସେଠୁ ପୁଣି ବ୍ଲଡ଼ ଦରକାର ହେଲା। ଆମେ 2ଟା ବ୍ଲଡ଼ ସେଠୁ ଆମ ଭଣଜା ଗୋଟେ ଥିଲା ଜୁଲୁଆ ବୋଲି, ସିଏ ବଡ଼ ସିଏ ଗୋଟେ ବ୍ଲଡ଼ ଦେଲା, ବାବା ବି ଗୋଟେ ବ୍ଲଡ଼ ଦେଲେ।
ସିଏ ଗୋଟେ blood ଦେଲେ। ବାବା ବି ଗୋଟେ blood ଦେଲେ, ଦିଟା blood।
ମୁଁ ଯେତେବେଳେ ଯାଏ, ମୁଁ କହିଲି ନାଇଁ ମୁଁ ଦେବି କ'ଣ, ବାବା ସେଠୁ କହିଲେ ନାଇଁ ତୁ ଦେଇପାରିବୁନି, ତୋର ଧୈର୍ଯ୍ୟ ନଥିବ।
ବାବା କହିଲେ, ତୁ ଜମା ଦେଇପାରିବୁନି।
ତାପରେ ସେଠିକି ଯାଇକିରି ଯେତେବେଳେ ବ୍ଲଡ଼ ବ୍ୟାଙ୍କରେ ଆମେ ଯାଇକି ଯୋଉଠି ଦବୁ ଆମେ ଡୋନେଟ୍ କରିବୁ, ସେଠି ପଚାରିଲା ବେଳକୁ ସିଏ ସେଠୁ କହିଲେ ନାଇଁ ନାଇଁ ତୁମର ଏଜ୍ ହେଇଗଲାଣି, ତୁମେ ଦେଇପାରିବନି।
କିମ୍ସରେ ଯାଇକି।
ସେ ଛାଡ଼, ମୋର ତ ଅବସ୍ଥା ଯାହା ହେଇଥାଏ, ମୋର ଏଜ୍ କିଏ କହିଲା ନ କହିଲା ମୋର ସେଥିରେ ମ୍ୟାଟର୍ କରେନି। ମୁଁ ସେଠୁ ଫେରି ଆସିଲି। ତାପରେ ବାବା ଦେଲେ।
ବାବା ଦେଲେ ଆଉ ସେ ଜୁଲବାନା ଦେଲେ।
ଦିଟା ତ ବ୍ଲଡ଼ ଦିଆ ଯାହା ହଉ ଇଏ ଚାରିଟା ଆମର କେମୋ ସରିଗଲା।
ଦିଟା ବ୍ଲଡ ଦିଆହେଲା, ସେ ଦିଟା ବ୍ଲଡ।
ଯାହା ହଉ ଆମେ ଷ୍ଟ୍ରଗଲ୍ କରିକି, ସେତେବେଳକୁ ଚୁଟି ନଥାଏ କିଛି, ଚୁଟି, ଆଇବ୍ରୋ, ଆଖି ଚୁଟି ଏସବୁ ଜିନିଷ ନଥାଏ।
ବାସ୍।
ତା ଭିତରେ ଆମେ ଗୋଟେ ଜିନିଷ ଫିଲ୍ କଲୁ, ବହୁତ ଲୋକଙ୍କର ଆଶୀର୍ବାଦ ବି ରହିଛି ସେଠି।
ତାରି ଭିତରେ
ଆମେ ଏଇ ରୁମ୍ ଥାର୍ଡ଼ କି ଫୋର୍ଥ ବେଳେ, ସେତେବେଳେ ଆମେ ଯେତେବେଳେ ସ୍ପର୍ଶ ଯାଉଥାଉ, ଆମର ଯୋଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭିଲେନ ଜଣେ
ଆମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିର ଖଳନାୟକ ଭିଲେନ ଯାହାକୁ ଆମେ କହୁ, ସ୍ୱର୍ଗୀୟ ହର ପଟ୍ଟନାୟକ।
ହର ପଟ୍ଟନାୟକ, ସିଏ ବି ସେଠି ଟ୍ରିଟମେଣ୍ଟ ହଉଥାନ୍ତି।
ସିଏ ସେଠି
ସିଏ ଟ୍ରିଟମେଣ୍ଟ ହଉଥାନ୍ତି କ'ଣ, ବାହାରୁ ଟ୍ରିଟମେଣ୍ଟ ହଉଥିଲେ, କିନ୍ତୁ ସିଏ ସେଠି ଆସିକିରି କେମୋ ନିଅନ୍ତି।
କେମୋ ନିଅନ୍ତି ଆଉ, ହଁ।
ତାଙ୍କର ସେତେବେଳକୁ ଲାଷ୍ଟ ହେଇ ଆସିଲାଣି, ଅଳ୍ପ ଦିନ ପରେ ସିଏ ବି ଚାଲିଗଲେ। ତେଣୁ ସିଏ ଦେଖାହେଲେ, ସିଏ
ସିଏ ମାନେ ମୋ ବେଡ୍ ମୋର ଧର ଏଇଠି ଅଛି, ସିଏ ସେଇ ସାଇଡ୍ ବେଡ୍ରେ ଶୋଇଥିଲେ।
ସାଇଡ୍ ବେଡ୍ରେ ସେ ଶୋଇଥିଲେ। ଇଏ ବିଲକୁଲ ବିଶ୍ୱାସ ଜମା କଲାନି। ବାବା ସାର୍ ଆସିଛନ୍ତି, ସେଠି ଅଛନ୍ତି।
ମମି ବାବା ଯାଇ ଯାଇକି କଥା ହେଲେ। ତାପରେ
ତେଣୁ ଗୋଟେ ଗୋଟେ ଜିନିଷ ଏଇଗୁଡ଼ା ସବୁ ଆମକୁ ଲାଗେ ଯେମିତି ଆମକୁ କିଏ ଧୈର୍ଯ୍ୟ ଦଉଛି, ଇଏ ହଉଛି, ଯାହା ହଉ ଆମେ ତାଙ୍କୁ ଦେଖିଲୁ। ସିଏ ବି ବହୁତ
ବାବା ବାବା ସେଠି, ହଁ, ବାବା ସେଠି ଆଗ କହିଲେ ଦେଖ ସେଠି ହର ପଟ୍ଟନାୟକ ଶୋଇଛନ୍ତି। ମୁଁ କହିଲି, ହର ପଟ୍ଟନାୟକ ସାର୍,
ଆମେ ଯାଇକିରି କହିଲୁ, ଆମେ ସାହସ ଜୁଟେଇ ଆମେ ଯାଇ ତାଙ୍କୁ କହିଲୁ, ସାର୍ ଆପଣଙ୍କୁ ମୋ ପୁଅ ବିଶ୍ୱାସ କରୁନି। ସାର୍ ବି ଦେଖିକିରି ଭାରି ଏତେ ଛୋଟ
ତାପରେ ମୁଁ କହିଲି ହର ପଟ୍ଟନାୟକ କୋଉଠି ସାର୍, ଏଠି କଣ ଆସିବେ, ଗୋଟେ ମେଡିକାଲରେ କଣ ଆସିବେ, ସେ ଗୋଟେ ଏଡେ ବଡ଼ ଭିଲେନ।
ସେଠୁ ମାସ୍କ ଖୋଲିକିରି ଆସିକିରି
ତାପରେ ସେ ମମି କହିଲା ଟିକେ ସାର୍ ଟିକେ ମାସ୍କ ଖୋଲନ୍ତୁ, ସେ ମାସ୍କ ପିନ୍ଧିଥାନ୍ତି।
ମାସ୍କ ଖୋଲିକି ସେ ଉଠି ଆସିଲେ, ବେଡରୁ ଉଠି ଆସିଲେ, ତାଙ୍କର ସରି ଯାଇଥାଏ ତାଙ୍କର treatment ସରିଯାଇଥାଏ।
ମାସ୍କ ଯେମିତି ଖୋଲିଦେଲେ, ମାସ୍କ ଯେମିତି ଖୋଲିଦେଲେ ଯେମିତି ମୁଁ ଜାଣିଗଲି ଏ ହର ପଟ୍ଟନାୟକ ସାର୍ ଏଇଠି ଆଇଛନ୍ତି ପୁରା ଭିଲେନ।
ସେଇଠୁ ଆସିକିରି ତା ମୁଣ୍ଡରେ ଏମିତି ହାତ ଦେଇଦେଲେ, ସେମିତି ମୁଣ୍ଡରେ ହାତ ଦେଲେ, ଫଟୋ ଉଠେଇଲେ।
ଯାଅ, ହଁ। ସେ ଫଟୋ ଅଛି ମୋ ପାଖରେ, ଯାଉ ସେ ପୁରୁଣା ଫଟୋଟା ଅଛି, ମୁଁ ନିଶ୍ଚୟ ପକେଇବି ଭିଡିଓରେ ଦେଖିବେ।
କହିଲେ ଫଟୋ ଉଠା, ଫଟୋ ଉଠା, ଫଟୋ ଉଠେଇଲେ ବି ତା ସାଙ୍ଗରେ ଫଟୋ ଆମେ ତ କୌଣସି ଫଟୋ ଭିଡ଼ିଓ କୌଣସି ଜିନିଷ କିଛି ରଖୁନି, କାହିଁକିନା ସେତେବେଳେ ମାଇଣ୍ଡ ଯାହା ଥାଏ, କୌଣସି ଷ୍ଟେଜରେ ଆମେ ନଥାଉ ଯେ କୋଉଠି କୋଉ ଜିନିଷ
ଫଟୋ ଉଠେଇଲେ। କିନ୍ତୁ ସାର୍ଙ୍କ ସାଙ୍ଗରେ ଯୋଉ ଫଟୋଟା ଉଠାଇଥିଲା ସେଇଟା ଆଜି ଯାଇକି ବି ମୁଁ ରଖିଛି।
ସେଇ ଜିନିଷଟା ଅଛି ଆମ ପାଖରେ। ଯାହା ହଉ ସିଏ ବି ଆଶୀର୍ବାଦ କଲେ, ତୁ ଏଇ ଜିନିଷ ମ୍ୟାଗି ଖାଇବୁନି, ତୁ ଇଏ କରିବୁନି, ହଁ ଠାକୁର ଅଛନ୍ତି, ତତେ ଭଲ କରିଦେବେ, ତୁ ଛୋଟ ପିଲାଟା, ଏଇସବୁ ଜିନିଷ ତ ତାକୁ ବି ସିଏ ଆଶୀର୍ବାଦ କରିକି ଗଲେ। ଯାହା ହଉ ଗୋଟେ ଫେଥ୍ ଆସିଲା। ଆଉ ଜଣେ ବି ସେମିତି ପାଖ ବେଡ଼୍ରେ ଥାନ୍ତି, ଆମର ଗୋଟେ ମେମୋରି ଏଗୁଡ଼ା କହୁଛୁ ଆମେ। ଆଉ ଜଣେ ପାଖ ବେଡ଼୍ରେ ଥାନ୍ତି, ତାଙ୍କ ଭଉଣୀର ହେଇଥିଲା ବ୍ରେଷ୍ଟ କ୍ୟାନ୍ସର, ସିଏ ସେଠିକି ଆସିଥାନ୍ତି, କେମୋ ଦେବା ହେଉଥାଏ। ସିଏ ବି ଜଣେ କହିଲେ ଲେଡ଼ି, ତାଙ୍କ ବଡ଼ ଭଉଣୀ ସାନ ଭଉଣୀର ହେଇଥିଲା, ଜମା କମ୍ ବୟସର 21-22 ବର୍ଷର ହେଇଥିଲା। ତା ସିଏ ବି କହିଲେ ନାଇଁ, ତା ବଡ଼ ଭଉଣୀ ଯେ ସିଏ ବି କହିଲେ ନାଇଁ, ପ୍ରତିଦିନ ତୁମେ ତା ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ିବ, କିଛି ହେବନି, ତୁମ ପୁଅର କିଛି ହେବନି। ଏଇସବୁ ଜିନିଷ ଆମେ ଫିଲ୍ କଲୁ ଯେ ଭଗବାନ ପ୍ରତି ଷ୍ଟେଜ୍ରେ ଆମ ପାଖରେ ଅଛନ୍ତି। ଭଗବାନ ତ ନିଜେ କେଉଁଠିକି ଆସିକିରି ଇଏ କରନ୍ତିନି, ଏମିତି ମଣିଷ ହିସାବରେ ସେ ଆସିକି ଆମକୁ ସାହସ ଦେଇ ଦେଇ ଚାଲିଲେ। ବାସ୍ ସରିଲା ଆମର ଫୋର୍ଥ କେମୋ ସରିଗଲା। ଆମେ ଏଥର ପ୍ରିପେୟାର ହେଲୁ ମୁମ୍ବାଇ ଆସିବୁ, ମୁମ୍ବାଇ ଆସିକି ଆମେ ସର୍ଜରୀ କରିବୁ। ଗଲା, ଆମେ ପ୍ରିପେୟାର ହେଲୁ ଯିବାକୁ।
ବାସ୍, ମୁମ୍ବାଇ ଯିବାକୁ prepare।
ଆମେ ଯେତେବେଳେ ଯାଇଥିଲୁ ସେକେଣ୍ଡ ଓପିନିଅନ୍ ନେବାକୁ, ସିଏ ସବୁ ସେଇ ଜିନିଷ ସବୁ କହିଥିଲେ। ଅର୍ଥୋପେଡ଼ିକ୍ ବାଲାକୁ ବି ଦେଖେଇଥିଲୁ, ଯେହେତୁ ବୋନ୍ ଉପରେ ହେଇଥିଲା, ତେଣୁ ଅର୍ଥୋପେଡ଼ିକ୍ ବାଲା ବି ଆଚ୍ଛା ସର୍ଜରୀ କରିବେ ଅର୍ଥୋପେଡ଼ିକ୍ ଅଙ୍କୋଲୋଜିଷ୍ଟ। ଆଉ ଏଇଟା କେମୋଟା କାମ ହେଲା, ଏମାନେ ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ଏମାନେ କେମୋ ଦେଲେ।
କେମୋ ଦେଲେ।
ତେଣୁ ଆମେ ସେଠି କେମୋ ଡକ୍ଟରଙ୍କୁ ବି କନସଲ୍ଟ କଲୁ, ସିଏ କହିଲେ ନାଇଁ ପ୍ରୋସେସ୍ ଠିକ୍ ଅଛି, ତମେ ଯାଅ। ଅର୍ଥୋପେଡ଼ିକ୍ ବାଲା ଆମକୁ କହିଥିଲେ ହଁ ଏତିକ
ସରିଗଲା ପରେ ତମେ ଆସିବ, ସର୍ଜରୀ କରିବା ପାଇଁ ଆସିବ।
ତୁମେ ଆସିକି surgery ଆମେ କରିବା। ଆମକୁ ତ ଏଠି ବିଶ୍ୱାସ ସାର୍ ବି କହିଥିଲେ, କହିଲେ କେବେ ବି ଏଠି ଓଡ଼ିଶାରେ କରିବ ନାହିଁ।
ଓଡ଼ିଶାରେ ସର୍ଜରୀ କରିବ ନାହିଁ।
ଆମକୁ ଯଦି ସେ ଠିକ୍ ଡକ୍ଟର ମାନେ ଅଲଗା ଇଏ ହେଇଥାନ୍ତେ ତ ହଁ ଆମର ଓଡ଼ିଶାରେ ଯୋଉଠି ନାହିଁ ଯାହା ନାଁ କହିଥାନ୍ତେ। କିନ୍ତୁ ତାଙ୍କ ପ୍ରଥମ ଦିନରୁ ଯେଉଁଦିନ ଆମକୁ 40 ମିନିଟ୍ ବସେଇକି କହିଲେ ସର୍ଜରୀ ବିଲକୁଲ ଏଠି କରିବ ନାହିଁ, ସିଏ ଗୋଡ଼ କାଟିଦେବେ, ତେଣୁ ତୁମେ ସର୍ଜରୀ କରିବା ପୂର୍ବରୁ। ତେଣୁ ଏଇ ଜିନିଷଟା ମୁଁ ସମସ୍ତଙ୍କୁ ବି କହିବାକୁ ଚାହେଁ, ଯୋଉଠି ବି ଯାହାର ଯୋଉ ଜାଗାରେ ବି ଡିଟେକ୍ଟ ହେଉଛି, ପ୍ରଥମେ ଆଗ ଚିନ୍ତା କରିବେ କ'ଣ କରିବେ। ଯଦି ଯୋଉ ଡକ୍ଟରଙ୍କ ପାଖକୁ ଯାଉଛନ୍ତି ଯାଆନ୍ତୁ, ଯାହା କରନ୍ତୁ, କିଛି ନହେଲେ ବି ଜମି ବାଡ଼ି ଆମର ଭଲ ମନ୍ଦ ପଇସା କିଛି ଆବଶ୍ୟକ ନାହିଁ। ଆମେ ଯୋଉଠୁ ଯାହା ସଂଗ୍ରହ କରିକି ଆମେ ଆଗ ଟାଟା ଯିବା, ସେଠି ଯାଇକିରି ତାର ପ୍ରୋସେସ୍ ଅଛି, ଟାଇମ୍ ଲାଗିବ, ହେଲେ ବି ସୁଦ୍ଧା ତୁମେ ସେଠୁ କନସଲ୍ଟ କରିବ, ଯାହା ଯେମିତି ହେଲା ଏଇ ସିଷ୍ଟମରେ ତୁମେ କରିବ।
ଟାଇମ୍ ଲାଗିବ,
ଆଉ ସର୍ଜରୀ କରିବା ପୂର୍ବରୁ ତୁମେ ଯେକୌଣସି ଏଇ ସାର୍ଙ୍କୁ ବି ଆଗ ଦେଖା କରେ। ଆମେ ଯାହାକୁ ଚିହ୍ନିଛୁ, ଆମେ ତାଙ୍କ ନାଁ କହିବୁ ଘନଶ୍ୟାମ ବିଶ୍ୱାସ ବୋଲି। ବିଶ୍ୱାସ ସାର୍ଙ୍କୁ ଦେଖା କଲେ ସାର୍ ଠିକ୍ ଜିନିଷଟା କହିବେ। ତେଣୁ ସିଏ ଆମକୁ ଠିକ୍ ଜିନିଷ କହିଦେଲେ, ସର୍ଜରୀ କରିବୁ ନା, ଆମେ ସର୍ଜରୀ ପାଇଁ ଗଲୁ। ଆଚ୍ଛା, ଯିବୁ। ଆମକୁ ଯେତେବେଳେ ଆମେ ମୁମ୍ବାଇ ଯାଇଥିଲୁ ସେକେଣ୍ଡ ଓପିନିଅନ୍ ନେବାକୁ, ସେତେବେଳେ ସିଏ ଆମକୁ ଅର୍ଥୋପେଡ଼ିକ୍ ବାଲା କହିଥିଲେ ପାଖାପାଖି। ଆମେ ପଚାରିଲୁ କେତେ କ'ଣ ଖର୍ଚ୍ଚ ହେବ, ଆମେ ସେଇ ଅନୁସାରେ ତ ପ୍ରିପେୟାର ହେଇକି ଆସିବୁ ନା। ସେତେବେଳେ ତ ଏତେ ଅନଲାଇନ୍ କି ଫୋନ୍ ପେ, କାର୍ଡ ଫାର୍ଡ ସିଷ୍ଟମ ଆମେ ଯଦିଓ ଥିଲା, କିନ୍ତୁ ଆମେ ଏତେଟା ଜାଣିନଥିଲୁ।
କାର୍ଡ ଫାର୍ଡ ସିଷ୍ଟମ ଏତେ କିଛି ନଥିଲା ନା, 2014 ମସିହା କଥା ଯାହା ବି ହେଲେ।
ଆମର ଏଇଟା ଫାଷ୍ଟ ମାନେ ଇଏ, ତେଣୁ ଆମେ ଏତେ ଏଇସବୁ ଜିନିଷ ଫେସ୍ କରିନଥିଲୁ। ତେଣୁ ଆମେ ଚିନ୍ତା କଲୁ କ'ଣ କରିବୁ ବୋଲି। ଗଲା, ଆମକୁ ସେ ପାଖାପାଖି କହିଥିଲେ, କହିଲେ ଲକ୍ଷେ ପାଖାପାଖି ଏଠି ଖର୍ଚ୍ଚ ହେବ। ଗଲା, ତାପରେ ଆମର ଯିବା ଆସିବା ରହିବା, ଆମେ ତ ଚିନ୍ତା କରୁଥିଲୁ ଆମେ ହୋଟେଲରେ ରହିବୁ। ଆମେ ତ ପ୍ରଥମ ଦିନ ଯାଇକି ଦେଖିଲୁ ଯେ ଆମର ଗୋଟିଏ ଦିନରେ 5,000 ଖର୍ଚ୍ଚ ହେଇଗଲା।
ଗୋଟିଏ ଦିନରେ 5,000 ଟଙ୍କା।
ତେଣୁ ଏଇ ଜିନିଷ ପରେ ଆମେ ସେଇଠୁ ରିଟର୍ନ ଏ ଯେଉଁ ଆମେ ଯିବାକୁ ଚିନ୍ତା କଲୁ। ଯିବାକୁ ଯେତେବେଳେ ଚିନ୍ତା କଲୁ, ପଇସା ତ ଦରକାର। ପଇସା ଆମ ପାଖରେ ଯାହା ଥାଏ, ଆମ ସମ୍ବଳ କଲା। ବାବାଙ୍କ ଅଫିସରୁ ତାଙ୍କ ଷ୍ଟାଫ୍ ଦେଇଥିଲେ ଗୋଟେ ଦିନର, ଯେତିକି ଷ୍ଟାଫ୍ ସବୁ ଥିଲେ, ଫିଲ୍ଡ ଷ୍ଟାଫ୍ ସମସ୍ତେ, ତହସିଲଦାର ସହିତ ଗୋଟେ ଦିନର ସେ ଦରମା ଡୋନେଟ୍ କରିଥିଲେ। ସିଏ 30,000 ହେଇଥିଲା। କଲେକ୍ଟର ଦେଇଥିଲେ 20,000। ଯେହେତୁ ଆମେ ଷ୍ଟାଫ୍ କି କ'ଣ କେଉଁ ହିସାବରେ ସେ ତାର କଲେକ୍ଟର 20,000 ଦେଇଥିଲେ, 50,000 ହେଲା। ତାପରେ ମୋ ଭଣଜା ବା ମୋ ବଡ଼ ନଣଦେଇ, ସିଏ 20,000 ଦେଇଥିଲେ। ଆଗ 10,000 ଦେଉଥିଲେ, ତାପରେ ପୁଣି 10,000 ଦେଲେ। ତେଣୁ ସିଏ 20,000 ଦେଲେ। ମୋ ଭଉଣୀ ଦେଲେ, ଦୁଇ ଭଉଣୀ ଯାକ ମିଶିକିରି 50,000 ଦେଲେ। ତେଣୁ ଭାଇ ତ ଛାଡ଼, ପ୍ରଥମ ଦିନରୁ ଯେଉଁ ଦିନ ସେ ଜାଣିଛି, ସେ ଭଳିଆ ଭାଇ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ସାନ ଭାଇଟି ସିଏ ପୁନେରେ ଥାଏ। ପ୍ରଥମ ଦିନରୁ ଯେତେବେଳେ ଡିଟେକ୍ଟ ହେଲା ଏଇ ଜିନିଷ, ସିଏ କ'ଣ କଲା, ଗୋଟେ ମ୍ୟୁଚୁଆଲ୍ ଫଣ୍ଡ କରିଥିଲା। କହିଲା ମୋର 40,000 ଟଙ୍କା ସିଏ ତାର ପ୍ରଥମ ଦିନରୁ ଡୋନେଟ୍ କରିଦେଇଥିଲା। କହିଲା ନାଇଁ, ଏଇ ଜିନିଷ ମୋତେ କେଉଁ ଦିନ ବି ଫେରାଇବା କଥା କହିବୁନି। ଏଇ ଜିନିଷ ମୁଁ ମୋ ହିସାବରେ, ମୋ ପୁଅ ହିସାବରେ ମୁଁ ମୋର କରୁଛି। ଛାଡ଼ନ୍ତୁ, ସେ ଜିନିଷ କହିବା ବି ଇଏ ନୁହେଁ। ସାହାଯ୍ୟ ଆମେ କାହା କାହାଠାରୁ ପାଇଛୁ, ତାଙ୍କ ନାଁ ନିଶ୍ଚିତ ଆମେ ନେବୁ। ଏଠି କେହି କେଉଁଠି ଇଏ କରିବା ଦରକାର ନାହିଁ। ଆମେ ଯାହାଠୁ ସାହାଯ୍ୟ ପାଇଛୁ, ବାରମ୍ବାର ତାଙ୍କୁ ମନେ ରଖିଛୁ, ସବୁଦିନ ପାଇଁ ମନେ ରଖିଥିବୁ। କାହିଁକିନା ତାଙ୍କର ଯେଉଁ ଛୋଟ ଛୋଟ ସାହାଯ୍ୟ ହଉ କି ବଡ଼ ସାହାଯ୍ୟ, ଆମେ ତ ବଡ଼ ବୋଲି ଭାବୁଛୁ, ବଡ଼ ସାହାଯ୍ୟ ଆମର ବହୁତ କାମରେ ଆସିଲା। ତେଣୁ ଏଇସବୁ ଜିନିଷ ଷ୍ଟାଫ୍ ଦେଇଥାନ୍ତି। ଆମ ଘର ପାଖରେ ସେ ଯେଉଁ ଆଣ୍ଟି ଥାନ୍ତି, ଖ ତାଙ୍କ ହଁ, ସିଏ ବି ଦେଇଥିଲେ 10,000।
ଖ ଦେଇଥିଲେ। ଆମେ ଯୋଉଟା ଉପର ଆଣ୍ଟି ସିଏ ବି ଦେଇଥିଲେ।
ଆମେ ଯାହା ଘରେ ହଁ, ଏଇ ଘରେ ରହିବା ପୂର୍ବରୁ ଯେଉଁ ଘରେ ଥିଲୁ, ସେଠି ସିଏ ବି 10,000 ଦେଇଥିଲେ। ଏମିତି ହେଇ ହେଇକିରି ଷ୍ଟାଫ୍ ବି ଅଲଗା ଲୋକ, ଚିହ୍ନା ଲୋକ ଯିଏ ସବୁ ଆମକୁ ଜାଣିଥିଲେ, ସେମାନେ ବି ସବୁ ଏମିତି ମିଶିକିରି ଆମର 1,80,000 କ୍ୟାସ୍ ହେଇଥିଲା। ଆମେ ତାକୁ ବ୍ୟାଗରେ ରଖିକି ଆମେ ନେଇକି ଯାଇଥିଲୁ ମୁମ୍ବାଇ। ତାକୁ ଆମେ ସେ 1,80,000 କ୍ୟାସ୍ ନେଇକି ଯାଇଥିଲୁ। ଆଚ୍ଛା, ଆମେ ଏଇଆ କ୍ୟାସ୍ ହେଇଗଲା, ready ହେଇଗଲା।
କ୍ୟାସ୍ ଫ୍ୟାସ୍ ଆମର ସବୁ prepare ରେଡି କରାହେଇଗଲା।
ଯାହା ଭଗବାନଙ୍କର ତ ଗୋଟେ ଆଶୀର୍ବାଦ, ସେ ଅଟୋମେଟିକ ଆମ ପାଖକୁ ସବୁ ଜିନିଷ ଇଏ ହେଇଯାଉଛି ଆଉ ଗଲା।
ଆମେ ଟ୍ରେନ୍ ଟିକେଟ୍ ବି କରିଦେଇଥିଲୁ। ଆମେ ତ ଭାବିଥିଲୁ ଯେ ଆମେ ଯାଇ ହୋଟେଲରେ ଯାଇକି ରହିବୁ।
ରହିବୁ ବୋଲି, କିନ୍ତୁ ଯୋଉ ଦିନ ଯିବୁ ତା ପୂର୍ବ ଦିନ ସନ୍ଧ୍ୟା ବେଳକୁ ଆସିକି
ତ ତା ପୂର୍ବରୁ ତା ପୂର୍ବ ଦିନ ଆମେ ଯୋଉଠି ଆଗରୁ ଛୋଟବେଳେ ଆଗରୁ ଯୋଉଠି ରହୁଥିଲୁ,
ପ୍ରଥମ ଯେତେବେଳେ ଆମେ ଜାରକା ଆସିକିରି ଭଡାରେ ରହିଲୁ, ସେଇ ମଉସା ଆସିଲେ।
ଗୌରୀ ମା ଆଉ ସେ ଜେଜେ।
ଜେଜେ।
ସେ ଜେଜେ ଆସିଲେ।
ପିଲାମାନେ ତାକୁ ଜେଜେ ମା ଡାକନ୍ତି। ମା ଆସି ନଥାଏ।
ଜେଜେ ଆସିଥାନ୍ତି, ସାଇକେଲ ଚଲେଇକି ଆସିଥାନ୍ତି।
ମା ଜେଜେକୁ ପଠେଇଲା, କହିଲା ତୁମେ ଯାଅ, କଣ ଆମେ ଆମେ ତ ଏମିତିରେ କି ଯିଏ ଦେଖା ହେଲେ ଆମେ ତାଙ୍କୁ କହିବୁ।
ତୁମେ ଯାଅ, କଣ ହେଇଛି?
ଆମେ ଏମିତି ଘର ଘର ଯାଇ କହିବୁ ନା ଆମ ଜିନିଷ ହେଇଛି ବୋଲି। ଆମେ ତ ଫିଲ୍ କରୁଛୁ, ଆମେ ତ ଖରାପ ଆମକୁ ଲାଗୁଛି କି ଇଏ କରୁଛୁ, ଆମେ ତ ଖରାପ ପରିସ୍ଥିତିରେ ଯିଏ ଯୋଉଠୁ ଶୁଣିଲେ ସେ ଆମ ପାଖକୁ ଆସିଲା, ଆମେ ତାଙ୍କୁ କହିଲୁ। କୋଉଠି ଏଇଟା ଲୁଚେଇବାର ବି ଜିନିଷ ନୁହେଁ। ଆମେ କାହାକୁ ଲୁଚେଇନୁ। ମୁଁ ଭାବିଲି କ'ଣ, ମୁଁ ଯାହାକୁ କହିବି, ପିଲାମାନେ ଯିଏ ବି ଶୁଣନ୍ତୁ, ସିଏ ଆଶୀର୍ବାଦ କରିବ ମୋ ପିଲାକୁ, ମୋ ପିଲା ଶୀଘ୍ର ଭଲ। ମନରେ ଗୋଟେ ବହୁତ ବିଶ୍ୱାସ ଥାଏ। ତେଣୁ ସେ ଛାଡ଼, ବହୁତ ଲୋକଙ୍କର ଆଶୀର୍ବାଦରୁ ଆମେ ଏଇ ଜିନିଷ ଆମେ ଷ୍ଟେପ୍ ନେଇ ଚାଲିଥାଉ।
ବାସ୍, ସେଇଆ ରହିଲା।
ସିଏ ମଉସା ଆସିଲେ।
ସେ ଜେଜେ ଆସିଲେ। ସେ ଜେଜେ ଯେତେବେଳେ ଦେଖନ୍ତି, ହଁ ରହ ମୁଁ କହି ରଖେ, ସେ ମୁଁ ଯେତେବେଳେ ସ୍କୁଲ ଯାଏ ଅଟୋରେ ଯାଏ, ମୁଁ ସେ ଅଟୋରେ ଫ୍ରଣ୍ଟ ସିଟ୍ରେ ବସିକି ଯାଇଥାଏ।
ମଉସା ଯେତେବେଳେ ଆସିଲେ
ଜେଜେ ସବୁବେଳେ ଦେଖନ୍ତି, କହନ୍ତି ହେ ନାଲୁଆ ଯାଉଛି। ସେ ମୋତେ ନାଲୁଆ ଡାକନ୍ତି। ତ ସେ ପାଖାପାଖି 4-5 ମାସ 6 ମାସ ଖଣ୍ଡେ ହେଇଗଲାଣି। ତ ଆସିକି ସେତେବେଳେ ଆସିକି ଜୁଲାଇ ମାସ ହେଲାଣି, ସ୍କୁଲ ବନ୍ଦ।
ସ୍କୁଲ ବନ୍ଦ, ତୋର ସ୍କୁଲ
ମୁଁ ଯେତେବେଳେ ସେ ଅଟୋ ଯେତେବେଳେ ତାଙ୍କରି ଘର ପାଖରେ ଯେତେବେଳେ ଯାଏ, ସେ ଦେଖନ୍ତି ଯେ ମୁଁ କୋଉଠି ବି ବସିନଥାଏ। ତ ସେଇଥିପାଇଁ ସେ ଭାବିଲେ ଯେ କାହିଁ ଆଉ ସ୍କୁଲ ଯାଉନି। ତାପରେ ମା ଗୌରୀ ମା କହିଲେ ତମେ ଟିକେ ଗଲ ତମ ଘରକୁ, କ'ଣ ଟିକେ ହେଇଛି, କ'ଣ ସ୍କୁଲ ଯାଉନି, କ'ଣ ସ୍କୁଲ ସ୍କୁଲ ଛାଡ଼ିଦେଲା କି?
ନାଇଁ, ନାଇଁ, ସେ ଶୁଣିକି ଆସିଲେ।
ହଁ, ଶୁଣିକି ଆସିଲେ ଆଉ।
ଏକରେ ତ ଏ କଥା ଫିଲ୍ କରିଥିଲେ ଯେ ନାଇଁ, ନାଲୁଆ କାହିଁ ଆସୁନି, କ'ଣ ନାହାନ୍ତି କି ତାଙ୍କର ତାପରେ ସେଠୁ ଶୁଣିଲେ, ସେ ସନ୍ଧ୍ୟାବେଳେ ପହଞ୍ଚିଲେ।
ନାଲୁଆ କାହିଁ ଆସୁନି, କ'ଣ ହେଇଛି କି, ହଁ। ଶୁଣିକି ଆସିଲେ, ଘରକୁ ଆସିଲେ, ସନ୍ଧ୍ୟାବେଳେ ପହଞ୍ଚିଲେ।
ମୁଁ କହୁଛି, ସନ୍ଧ୍ୟାବେଳେ ଆସିକି ଯେତେବେଳେ ପହଞ୍ଚିଲେ, କହିଲେ ଆରେ ଏତେ ଜିନିଷ ସବୁ ହେଇଗଲାଣି, ମୋତେ ଏତେ ପର କରିଦେଲ, ତୁମେ କହିଲନି ବୋଲେ ନା କ'ଣ ନା ନାଇଁ, ତୁମେ କ'ଣ କରିବ, କେଉଁଠି ରହିବ, ମୁମ୍ବାଇରେ ମୋ ଶଳା ଅଛି, ମାନେ ସେ ମଉସାଙ୍କର ଶଳା, ଥିଲେ ସେଠି, ହଁ, ମୁମ୍ବାଇରେ ସିଏ ସେଠି 2ଟା ଫ୍ଲାଟ୍ ତାଙ୍କର ଅଛି, ସେ ତାଙ୍କର ସେଠି ଜବ୍ କରନ୍ତି, ତାଙ୍କ ଫ୍ୟାମିଲି ନେଇକି ସେ ରହୁଥିଲେ।
ମାନେ ଗୌରୀ ମାଙ୍କ ଭାଇ।
ତାଙ୍କ ନମ୍ବର ଦେଇଦେଲେ, ତାଙ୍କୁ ବି ଏଠୁ କଣ୍ଟାକ୍ଟ କଲେ, ନମ୍ବରରେ ସେ ଫୋନ୍ ବି କରିଥିଲେ, କହିଲେ ମୁଁ ତା ସହିତ ଫୋନ୍ରେ କଥା ହେଇଛି, ତୁମେ ଯାଅ ତାଙ୍କୁ ଦେଖା କରିବ, ସିଏ ତମକୁ ବାଟ ବତେଇବେ କେଉଁଠି କ'ଣ ରହିବ କ'ଣ କରିବ, କିଛି ନହେଲେ ତାଙ୍କ ଘରେ ଯାଇକି ତୁମେ ରହିକିରି ତୁମେ ଯାହା କରିବ, ଆଉ ତୁମେ ଏଇଟା ଭଲ ହେଇଯିବ।
କଲ୍ କରିଦେଲେ।
ତା ମୁଣ୍ଡରେ ହାତ ଦେଇକିରି ଗଲେ। ତ ଆଶୀର୍ବାଦ କରନ୍ତି, ସମସ୍ତେ ଭଲ ପାଆନ୍ତି ଆମକୁ। ତେଣୁ ଏଇସବୁ ଜିନିଷ, ତେଣୁ ଆମେ ପାଇଗଲୁ ଗୋଟେ ରହିବାର ବି ଆଶା ପାଇଗଲୁ। ତେଣୁ ଏଇଥିରୁ ଆମେ ଜାଣିଲୁ କି ଆମେ ଜଣେଇବାକୁ ବି ଚାହୁଁଛୁ, ଭଗବାନ ଯଦି ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯଦି ଏତେ ବଡ଼ କଷ୍ଟଟା ସେ ଦେଇଛନ୍ତି, ସେଇ ସମାନରେ ବି ସେ ତାକୁ ସମତୁଲ କରୁଥାନ୍ତି ଯେ ନାଇଁ ଏତେ ବଡ଼ କଷ୍ଟ ଦେଇଛି ତତେ, ମୁଁ ଏଇ ଏଇ ବାଟରେ ତତେ ନେଉଛି, ତୁ ଯା। ଭଗବାନ ସେଇମାନଙ୍କୁ କଷ୍ଟ ଦିଅନ୍ତି ଯାହା ପାଖରେ ସେ ଥାଆନ୍ତି, ଆଉ ଯିଏ ସତରେ ଥାଏ ତାକୁ ବେଶୀ କଷ୍ଟ ଦିଅନ୍ତି। ଆମେ ଯାହା ଫିଲ୍ କଲୁ ଏଇଥିରୁ, ତେଣୁ ଭୁଲ ହେଉଥିବ ଯଦି ଆମର ତାହେଲେ ଆମକୁ କ୍ଷମା କରିବେ, କିନ୍ତୁ ଆମେ ଏଇଟା ଫିଲ୍ କରୁଛୁ ଯେ ଭଗବାନ ନିଶ୍ଚିତ ଅଛନ୍ତି। ଏଇସବୁ ଜିନିଷ ଆମେ ଚାଲିଲୁ, ଆମେ ଡିସାଇଡ଼୍ କଲୁ। ତା ପରଦିନ ତ ଆମେ ଟିକେଟ୍ କରିଥିଲୁ, ଆମେ ଗଲୁ ଆଉ।
ଟିକେଟ୍ କରିଥିଲୁ ଆଉ ଗଲୁ।
ଯାଇକିରି ପହଞ୍ଚିଲୁ।
ବାସ୍, ଏଇଆ ରହିଲା।
ତାପରେ ମୁମ୍ବାଇରେ କ'ଣ ହେଲା କ'ଣ ନାହିଁ ଆମେ ନେକ୍ସଟ ପାର୍ଟରେ କହିବୁ। ସର୍ଜରୀ କେମିତି ହେଲା କ'ଣ ନାହିଁ।
ଆଜିର ଭିଡ଼ିଓ ଆଜିର ଏଇ ପାର୍ଟ 2 ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା।
ଯେହେତୁ କହୁ କହୁ ଆମ କଥା ବହୁତ ବଡ଼ ହେଇଯାଉଛି।
ବାସ୍, ଯାହା ବି ହେଲେ ଭିଡ଼ିଓ ବଡ଼ ହେଇଯାଉଛି, ମେମୋରି କ୍ୟାପଚର କଲେ ଯାହା ସବୁ କିଛି ମନେ ପଡୁଛି, ତ କହିବାକୁ ପଡୁଛି ଯେ ହଁ ଏମିତି ହେଲା, ଏଇ ଛୋଟ ଛୋଟ ଜିନିଷ ବି।
ନାଇଁ ନାଇଁ, ଯୋଉମାନେ ସବୁ ସାହାଯ୍ୟ କରିଛନ୍ତି ତାଙ୍କ ନାଁ ନେବା ଏଠି ନିହାତି ଜରୁରୀ।
କିନ୍ତୁ ସାହାଯ୍ୟ ଯାହା ଯାହା ବି ହେଲେ ହଁ, ନିଶ୍ଚୟ।
କାହିଁକିନା ଏମାନେ ସବୁ, ହଁ, ତା ଭିତରେ ବି ହେଟର ସବୁ ଥିଲେ। ହେଟର୍ସ କହିଲେ ତମ କର୍ମଫଳ ତମେ ଭୋଗିଲ, ଇଏ କଲ, ଯେଉଁମାନେ ସବୁ ଥିଲେ ସିଏ କହୁଥାନ୍ତି, ଆମେ ସବୁ ଛାଡ଼, ଆମେ ସେମାନଙ୍କ ନାଁ ନେବାକୁ ଚାହୁଁନୁ, କାହିଁକିନା ଆମେ ଜାଣିଛୁ ଯିଏ ସାହାଯ୍ୟ କରିଛନ୍ତି ତାଙ୍କୁ ଆମେ ବହୁତ ମନେ ରଖିବୁ, ସବୁଦିନ ପାଇଁ ମନେ ରଖିବୁ, କାହିଁକିନା ଏଇଟା ଆମର ଗୋଟେ ଚିରସ୍ମରଣୀୟ ଇଏ।
ଏମିତି ବି ବହୁତ ଲୋକ ବି ଥିଲେ। ବାସ୍, ଏଇଆ ରହିଲା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ମୁଁ ଆଶା କରୁଛି ଆପଣଙ୍କୁ ଆଜି କିଛି ବି ଯଦି ଇନଫର୍ମେସନ୍ ପାଇଥିବେ ଯଦି, ତ ଭିଡ଼ିଓଟି ଯଦି ଭଲ ଲାଗିଲେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।